ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆସିଯାଇଛି ଆଉ ଏକ ନୂଆ ରେସିପି ସହିତ। ତ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ ଆମେ ଆଜି କ'ଣ ବନେଇବା। ହଁ, ଆମେ ଆଜି ବନେଇବା ଚଟପଟା ଏଗ୍ ଚିଲି। ତ ମୁଁ ଫାଷ୍ଟ ଏଗ୍କୁ ବଏଲ୍ କରିନେଇଛି। ଏଗ୍କୁ ବଏଲ୍ କରି ତାର ଚୋପା ସବୁ ଛଡ଼େଇ ନେଉଛି। ଛଡ଼େଇ ନେଇକି ଏଗ୍ରେ ମୁଁ କଟ୍ ଲଗେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି 4 କଟ୍ ଲଗାଉଛି। ଆପଣ ଚାହିଁଲେ ତାକୁ ଗୋଟେ କଟ୍ ଲଗେଇକି ମଧ୍ୟ ଛାଡ଼ି ଦେଇପାରିବେ। ତ ସେମିତି ମୁଁ ସବୁ ଏଗ୍ ଗୁଡ଼ାକ କଟ୍ ଲଗେଇ ନେଉଛି। କଢ଼ାକୁ ମୁଁ ଗରମ କରିକି ଏଥିରେ 2 ଚାମଚ ତେଲ ଦେଇକି ଏଗ୍ ଗୁଡ଼ାକ ଯେଉଁ ସବୁ କାଟିକି ରଖିଥିଲି, ତାକୁ ମୁଁ ଏବେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍ ବେଶୀ ହାଇ ରଖିବେନି, ନହେଲେ ଏଗ୍ ଗୁଡ଼ିକ ସବୁ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ। ଦେଖିପାରୁଥିବେ, ମୋର ଏଗ୍ର କଲର୍ କେମିତି ଆସିଯାଇଛି। ତାପରେ ଏଗ୍ଟାକୁ ମୁଁ ଏଠି ଗୋଟେ ବାଉଲକୁ କାଢ଼ି ଆଣୁଛି। ଏବେ ଚିଲି ପାଇଁ ଅଏଲ୍ ମୁଁ 2 ଚାମଚ ନେଉଛି। ଅଏଲ୍ ଭଲ ଭାବରେ ଗରମ ହେଲା ପରେ ମୁଁ ଏଥିରେ ଗୋଟା ଜିରା ଦେଇ କିଛି କ୍ୟାପ୍ସିକମ୍ କାଟିକି ରଖିଥିଲି, ତ ସେଇ କ୍ୟାପ୍ସିକମ୍ ଏବେ ମୁଁ ଏଥିରେ ଦେଇ ଦେଉଛି। ଦେଇ ତାକୁ ମୁଁ ହାଲକା ଫ୍ରାଏ କରିବି, ଯେମିତି କ୍ୟାପ୍ସିକମ୍ର ଯେଉଁ କଲର୍ଟା ଜଷ୍ଟ ହାଲକା ଚେଞ୍ଜ ହେଇ ଆସିବ, ସେତିକି ଯାଇ ଫ୍ରାଏ କରିବେ। ଏଠି ମୋର କ୍ୟାପ୍ସିକମ୍ ହେଇସାରିଲା। ଏବେ ମୁଁ କିଛି ପିଆଜ କାଟିକି ରଖିଥିଲି, ସେଥିରେ ପିଆଜ ଗୁଡ଼ିକ ମୁଁ ଏଡ଼୍ କରିକି ତାକୁ ମଧ୍ୟ ଫ୍ରାଏ କରିନେଉଛି। ଗ୍ୟାସ୍ର ଫ୍ଲେମ୍ ବେଶୀ ହାଇ ରଖିବେନି, ମିଡ଼ିୟମ୍ ଟୁ ହାଇ ରଖିବେ ଗ୍ୟାସ୍ର ଫ୍ଲେମ୍। ତ ଏଥିରେ ତାପରେ ମୁଁ କଞ୍ଚା ଲଙ୍କା ଏଡ଼୍ କରୁଛି ଏବଂ ତା ସହିତ ରସୁଣ ଏଡ଼୍ କରୁଛି। ଦେଇ ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବି, ଯେମିତି ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ପିଆଜର କଲର୍ ହାଲକା ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଏଥିରେ 1 ଚାମଚ ସୋୟା ସସ୍ ଏଡ଼୍ କରୁଛି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ମଧ୍ୟ ଏମିତି ରେସିପି ଫଲୋ କରିକି ଏକ୍ଜାକ୍ଟ ମୁଁ ଯେଉଁ ଭଳିଆ ବନଉଛି, ଆପଣ ସେମିତି ବନେଇବେ। ତାପରେ ମୁଁ ଏଠି 1 ଚାମଚ ଭିନେଗାର ଏଡ଼୍ କରୁଛି। ଭିନେଗାରକୁ ଦେଇ ମଧ୍ୟ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ତାପରେ ଏଠି ମୁଁ 1 ଚାମଚ ଚିଲି ସସ୍ ଏଡ଼୍ କରୁଛି। ଦେଇ ତାକୁ ମୁଁ ଭଲ ଭାବରେ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଏଠି ଗୋଳେଇ ସାରିଲି। ତାପରେ ମୁଁ ଏଥିରେ ଟମାଟୋ ସସ୍ ଏଡ଼୍ କରୁଛି ଏବଂ 1 ଚାମଚ ମୁଁ ଏଥିରେ ଏଡ଼୍ କରୁଛି ସେଜୱାନ ସସ୍। ସେଜୱାନ ସସ୍ରେ ଆପଣଙ୍କର ତରକାରୀର ଟେଷ୍ଟଟା ସେ ବଢ଼େଇଥାଏ। ଚାହିଁଲେ ଏଟାକୁ ଆପଣ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ଦେଇ ତାକୁ ମୁଁ ଏଥିରେ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଏଡ଼୍ କରିବି। ଜିରା ଗୁଣ୍ଡ ରହୁଛି ଏଥିରେ, ଧଣିଆ ଗୁଣ୍ଡ ଏବଂ ବ୍ଲାକ୍ ପେପର ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏମିତି ଗୋଳେଇବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରୁଛି। ଲୁଣ ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ତାକୁ ଛାଡ଼ି ଦେଉଛି ଭଲ ଭାବରେ ବଏଲ୍ ହେବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ। ତ ତାପରେ ମୁଁ ଏଥିରେ ଅଣ୍ଡା ଗୁଡ଼ାକ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ଏଥିରେ ଏଡ଼୍ କରୁଛି। ଏଡ଼୍ କରି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ତାକୁ ଏମିତି ଛାଡ଼ିଦେବେ 1 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ମୋର ହେଇଗଲାନି। ତାକୁ ଏବେ ଗୋଟେ ବାଉଲକୁ ସର୍ଭ କରିନେବା। ଏମିତି ବନାନ୍ତୁ ଆଉ ଖାଆନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।